କମେଡି ଶୋ ହେଉ କି ବଲିଉଡର ବଡ଼ ପରଦା, ସବୁବେଳେ ନିଜର କୌତୁହତା ପାଇଁ ଚର୍ଚ୍ଚାରେ ଥାଆନ୍ତି କମେଡି କୁଇନ୍ ଭାରତୀ ସିଂ। ଏବେ ପୁଣି ଏମିତି କିଛି କଥା ପାଇଁ ଚର୍ଚ୍ଚାରେ ଅଛନ୍ତି ଭାରତୀ। ସୋସିଆଲ ମିଡିଆରେ ଭାରତୀଙ୍କର ଏବେ କିଛି ଫଟୋ ଘୁରି ବୁଲୁଛି, ଯାହାକି ବର୍ତ୍ତମାନ ବହୁତ ଭାଇରାଲ ହବାରେ ଲାଗିଛି। ଏହି ଭାଇରାଲ ଫଟୋରେ ଭାରତୀ ଗୋଟିଏ ପିଙ୍କ କଲର ଡ୍ରେସରେ ନଜର ଆସିଛନ୍ତି। ଏଥିରେ କମେଡି କୁଇନ୍, ବଲିଉଡ କୁଇନ୍ ଦୀପିକା ପାଡୁକୋନଙ୍କ ଓମ୍ ଶାନ୍ତି ଓମ୍ ଚରିତ୍ରକୁ କପି କରିଛନ୍ତି। ଭାରତୀ ଦୀପିକାଙ୍କ ପରି ମେକଅପ୍ ନେବା ସହିତ ତାଙ୍କ ପରି ଅବିକଳ ହେୟାର ଷ୍ଟାଇଲ ଏବଂ ତାଙ୍କ ପରି ଜୁଏଲାରୀ ମଧ୍ୟ ପିନ୍ଧିଛନ୍ତି। ଏହା ସହ ଭାରତୀ ଫଟୋଗ୍ରାଫରମାନଙ୍କୁ ଦେଖି ହାତ ମଧ୍ୟ ହଲାଉଛନ୍ତି। ଏହି ଫଟୋରେ ଭାରତୀ ମାସ୍କ ପିନ୍ଧି ନାହାନ୍ତି। ଭାରତୀ ତାଙ୍କର ଏହି ଫଟୋକୁ ତାଙ୍କ ସୋସିଆଲ ମିଡିଆରେ ସେୟାର କରିବା ପରେ ଏବେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂତ୍ରରୁ ଜଣାପଡ଼ିଛି, ଭାରତୀ କପିଲ ଶର୍ମାଙ୍କ ଶୋରେ ନଜର ଆସିବେ ଏବଂ ନିକଟରେ ସେ କପିଲ ଶର୍ମା ଶୋର କାଷ୍ଟ ଫଟୋକୁ ମଧ୍ୟ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।